ହ୍ୟାଲୋ ଡିୟର, ଏଇ ଭିଡ଼ିଓରେ ଆମେ ଭାରତ ଛାଡ଼ ଆନ୍ଦୋଳନର କେତେ ଗୁଡ଼ିଏ MCQ question discussion କରିବା। MCQ question କରିବା ପୂର୍ବରୁ ଆପଣମାନେ ବୁକ୍ସକୁ ଥ୍ରୋଲି ପଢ଼ନ୍ତୁ। ବୁକ୍ସକୁ ଥ୍ରୋଲି ପଢ଼ିବା ପରେ ଏହି MCQ question ଆପଣମାନେ ଆଟେମ୍ପ୍ଟ କରନ୍ତୁ ଏବଂ ଯାହା ବି କୋଶ୍ଚିନ୍ର ଆନ୍ସର୍ ଆପଣମାନେ ଜାଣିଛନ୍ତି ତାହା କମେଣ୍ଟ ବକ୍ସରେ ତାହାର ଆନ୍ସର୍ ଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି ନଲେଜ ଧାରା। ତାହେଲେ ଦେଖନ୍ତୁ କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଅଗଷ୍ଟ ଦାନ। ଅଗଷ୍ଟ ଦାନ କେତେ ମସିହାରେ ହୋଇଥିଲା? 1940, 1941, 1942 ଏବଂ 1943। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି 1940 ମସିହାରେ ଅଗଷ୍ଟ ଦାନ ଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ବ୍ୟକ୍ତିଗତ ସତ୍ୟାଗ୍ରହରେ ପ୍ରଥମ ସତ୍ୟାଗ୍ରହୀ କିଏ ଥିଲେ? ବ୍ୟକ୍ତିଗତ ସତ୍ୟାଗ୍ରହରେ ପ୍ରଥମ ସତ୍ୟାଗ୍ରହୀ କିଏ ଥିଲେ? ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ରାମନ ଆଣ୍ଡ ବିନୋବା ଭାୱେ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି ବିନୋବା ଭାୱେ। ନେକ୍ସଟ କ୍ୱେଶ୍ଚିନ୍, କର ବା ମର ମନ୍ତ୍ର କିଏ ଦେଇଥିଲେ? ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ ଆଣ୍ଡ ନଥୁରାମ ଗଡ଼ସେ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି ମହାତ୍ମା ଗାନ୍ଧୀ କର ବା ମର ମନ୍ତ୍ର ଦେଇଥିଲେ। ନେକ୍ସଟ, 1942 ଅଗଷ୍ଟ 9 ତାରିଖ ଦିନ ରାଜେନ୍ଦ୍ର ପ୍ରସାଦଙ୍କୁ କେଉଁଠାରେ ରଖାଯାଇଥିଲା? ପାଟନା, ମୁମ୍ବାଇ, ହାଇଦ୍ରାବାଦ, ଭୁବନେଶ୍ୱର। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି ପାଟନା। ରାଜେନ୍ଦ୍ର ପ୍ରସାଦଙ୍କୁ ପାଟନାଠାରେ ବନ୍ଦୀ କରି ରଖାଯାଇଥିଲା। ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ପ୍ରଥମ ପ୍ରେସିଡେଣ୍ଟ ମଧ୍ୟ କୁହାଯାଏ ରାଜେନ୍ଦ୍ର ପ୍ରସାଦଙ୍କୁ। ନେକ୍ସଟ କ୍ୱେଶ୍ଚିନ୍, କେଉଁଠାରେ ୱାୟାରଲେସ୍ କେନ୍ଦ୍ର ମାଧ୍ୟମରେ ଭାରତ ଛାଡ଼ ଆନ୍ଦୋଳନର ସମ୍ବାଦ ପ୍ରଚାର କରାଯାଇଥିଲା? ପାଟନା, ଚଣ୍ଡିଗଡ଼, ମୁମ୍ବାଇ, ଦିଲ୍ଲୀ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି ମୁମ୍ବାଇଠାରେ। ମୁମ୍ବାଇଠାରେ ୱାୟାରଲେସ୍ କେନ୍ଦ୍ର ମାଧ୍ୟମରେ ଭାରତ ଛାଡ଼ ଆନ୍ଦୋଳନ ସମ୍ବାଦ ପ୍ରଚାର କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କେତେ ମସିହାରେ ଛାତ୍ରମାନେ ପାଟନା ସଚିବାଳୟରେ ପତାକା ଉତ୍ତୋଳନ କରିଥିଲେ? 1940, 1941, 1942 ଏବଂ 1943। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି 1942। ନେକ୍ସଟ କ୍ୱେଶ୍ଚିନ୍, ଏହା ହେଉଛି ଏହି ସେସନର ଲାଷ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, କିଏ ଘୋଷଣା କରିଥିଲେ ଯେ ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରାଯାଇଛି? General Dyer, Lord Curzon, Bentinck and Churchill. ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି ଚର୍ଚିଲ। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ନେକ୍ସଟ ଭିଡ଼ିଓରେ ଆମେ ଓଡ଼ିଶାର ଯାହା ବି ରହିଥିଲା ଭାରତ ଆନ୍ଦୋଳନ, ଓଡ଼ିଶାରେ ତାହାର କିପରି ପ୍ରଭାବ ରହିଥିଲା ସେ ବିଷୟରେ ଆମେ MCQ ଆଣିବୁ।